ଚୀନ ଭୂତାଣୁକୁ ନେଇ ଭାରତ ସତର୍କ। ଚୀନରେ ଯେଉଁ ନୂଆ ଭୂତାଣୁକୁ ନେଇ ଚର୍ଚ୍ଚା ଚାଲିଛି, ମୋଟାନ୍ୟୁମୋ ଭାଇରସ, ହ୍ୟୁମାନ ମୋଟାନ୍ୟୁମୋ ଭାଇରସ ବା HMP କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଚୀନରେ ନୂଆ ଭୂତାଣୁ ବ୍ୟାପିବା ପ୍ରସଙ୍ଗରେ ଭାରତ ସତର୍କ ଅଛି ବୋଲି କୁହାଯାଉଛି। ଚୀନ ଭୂତାଣୁକୁ ନେଇ ସତର୍କ ହୋଇଛନ୍ତି ଭାରତ ସରକାର ଏବଂ ଯଦି ଆପଣ ଦେଖିବେ ତାହେଲେ ଚୀନରେ ଭୂତାଣୁ ବ୍ୟାପିବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବୈଠକ ଡକାଇଛି ଇଏ ଭୂତାଣୁକୁ ନେଇ ଏବଂ ଯୁଗ୍ମ ନିରୀକ୍ଷକ ଗ୍ରୁପର ବୈଠକ ଡାକିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭାରତ ସରକାର ୟାକୁ ନେଇ ତତ୍ପରତା ପ୍ରକାଶ କରିଛନ୍ତି। ଚୀନ ଭୂତାଣୁ ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି କରୁଛି, ଯାହା କୋଭିଡ କରୁଥିଲା ବା କୋଭିଡ ମହାମାରୀ ସମୟରେ ଯେମିତି ଦେଖାଦେଉଥିଲା। ତ ସରକାର ୟାକୁ ନେଇ ସତର୍କ ହୋଇଛନ୍ତି ଏବଂ ବୈଠକ ମଧ୍ୟ ଡକାଯାଇଛି ଏ ବାବଦରେ ଆଲୋଚନା କରିବା ପାଇଁ। ଚୀନରେ ହ୍ୟୁମାନ ମୋଟାନ୍ୟୁମୋ ଭାଇରସ ବା HMPV ବ୍ୟାପିବାରେ ଲାଗିଛି, କିନ୍ତୁ ଚୀନ ସରକାରଙ୍କ ତରଫରୁ ଯଦିଓ ବିଧିବଦ୍ଧ ଭାବରେ ୟାକୁ ନେଇ କୌଣସି ସ୍ପଷ୍ଟ ତଥ୍ୟ ଆସିପାରୁନାହିଁ, ଚୀନ ଏହାକୁ ଲୁଚାଉଛି। ଏପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଡକାଇଲା ବୈଠକ ଏବଂ ଯୁଗ୍ମ ନିରୀକ୍ଷକ ଗ୍ରୁପର ବୈଠକ ଡାକିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏ ଭୂତାଣୁ ବାବଦରେ ଅଧିକ ତର୍ଜମା ବା ନିରୀକ୍ଷଣ କରିବା ପାଇଁ। ଏ ଭୂତାଣୁ ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି କରୁଛି।